ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭାଷ ଏକ୍ସପ୍ରେସକୁ ସବୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ସମୟ ଆସି 9ଟା ବାଜିଲାଣି ଆଉ ମୁଁ ବି ଆସିଛି ଏଠିକି, ଆଉ ଘର ପାଖରେ ନାହିଁ, ମୋ ବାପ ଘରକୁ ଆସିଛି କିଛି କାମ ନେଇ। ତ ମୁଁ ତ ପହଞ୍ଚିଲି, ପହଞ୍ଚି ଆସିକି ମାନେ ଲୁଗାପଟା ବି ଚେଞ୍ଜ କରିସାରିଲିନି। ଆଉ ଏବେ ମାନେ ଗୋଟେ କାମ ପାଇଁ ଆସିଥିଲି, ତ ସିଲେଇ ପାଇଁ ଆସିଥିଲି, ଗୋଟେ ବ୍ଲାଉଜ୍ କଟିଂ କରିବି ବୋଲି। ତ ନେଇ ଆସିଛି, ତାକୁ ବି କାଟାକୁଟି ସାରିଛି, ଏବେ ତାକୁ ତିଆରି କରିବି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେହି ସ୍କିପ୍ କରିବେ ନାହିଁ। ତ ମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାହିଁକିନା ତାହା କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ଗୋଟିଏ ଲାଇକ୍ କମେଣ୍ଟ ବି କରିବେ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଏଇଟା ଗୋଟେ ବ୍ଲାଉଜ୍, ଏଇଟା ହେଉଛି ମୋର ତାର ଡିଜାଇନ୍ ଅଛି, ଏଇଟା ପୁରା ସୁନ୍ଦର ଭାବେ ଅଛି। ତ ଆଗ ପୋଷ୍ଟରଟା ମାନେ ତାର ଏଇଟା କଲର୍ ଛାଡ଼ିଛି, ତ ଏଇଟାକୁ ଚେଞ୍ଜ କରିବି, ୟାକୁ ପୁଣି ପୁରା ଖୋଲିକି ଚେଞ୍ଜ କରିବି। ତ ଏଇଟା ଆଉ ଗୋଟେ ନୂଆ ବ୍ଲାଉଜ୍ ଆଣିଛି, ତ ତା ସହିତ ଏଇଟା ଚେଞ୍ଜ ହେବ। ତ 1, 2, 3, ଷ୍ଟାର୍ଟ। ଏଇ ୟାରି ମାପରେ ଏଇଟା କଟିଂ କରିଛି, କାଟିକି ତାକୁ ସିଲେଇ କରିଛି। ମାନେ ଏଇଟା ଫାଷ୍ଟ ମୋର କଷ୍ଟମରଙ୍କର ସିଲେଇ, ତ ତାର ତ ମୁଁ କରିଛି। ଏଇ ଡୋରା ବି ଲଗେଇ ସାରିଛି। କେମିତି କଟିଂ ହେଇଛି ଆପଣମାନେ କରିବେ। କିଛି ଡିଜାଇନ୍ ହେଇନି, ଖାଲି ମାନେ ଗ୍ଲାସ୍ ହାତ ହେଇଛି। ଏପଟ ମାନେ ବେଶୀ ସରୁଆ ବି ନୁହଁ, ବେଶୀ ମୋଟା ବି ନୁହଁ, ଏଠି ହେଇଛି ସିମ୍ପଲ୍। ତାଙ୍କର ମାନେ ଆମ ସେଇ ତାପରେ ସେ କାକି ଦେଇଥିଲେ, ତାଙ୍କ ବ୍ଲାଉଜ୍ କରିଛି। ତ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତ ଟ୍ରାଏ କରିଛି, କେମିତି ହେଇଥିବ କେଜାଣି, ସେ ପିନ୍ଧିଲା ପରେ ଜଣାପଡ଼ିବ। ତ ପ୍ଲିଜ୍ ପ୍ଲିଜ୍ କେହି ମଝିରେ ମାନେ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଭିଡ଼ିଓ ଦେଖିବେ, ସୁନ୍ଦର ଲାଇକ୍ କମେଣ୍ଟ ବି କରନ୍ତୁ। ଏଇ ଦେଖନ୍ତୁ, ମୋ ବାପାଙ୍କ ବାଡ଼ି, ମାନେ ବାପ ଘର ବାଡ଼ିରେ ବହୁତ ପ୍ରକାର ଜିନିଷ ହେଇଛି। ଏଇ କେତେ ବଡ଼ ବଡ଼ ଆମ୍ବ ହେଇଛି, ଏହା ଦେଖିପାରୁଥିବେ। କେତେ ଆମ୍ବ ହେଇଛି, ଏଇଟାର ଅଳ୍ପ ଧରିଛି। ଆଉ ଏପଟେ ମାନେ ଏଇଟା ମାନେ ନୂଆ ଗଛରେ ଏଇ ବର୍ଷ ପ୍ରଥମ ହେଇଛି। ତ ଏଇଟା ଦୁଇଟା ମାତ୍ର ପଣସ ଧରିଛି, ଏଠି ଗୋଟେ ଆଉ ଏଠି ଗୋଟେ, ଦୁଇଟା ପଣସ ଧରିଛି। ଆଉ ଏପଟେ ହେଇନି। ଆଉ ତାଙ୍କ ବାଡ଼ିରେ ତ ବହୁତ ପ୍ରକାର ମାନେ ପରିବା ବି ହେଇଛି। ଏପଟେ ଚମ୍ପା ଗଛ ସବୁ ଲାଗିଛି, ଚମ୍ପା ଫୁଲ ଗଛ, ସେପଟେ ଲିଚୁ, ଜାମରୁଲ ସବୁ ଲାଗିଛି। ଏଇ ପପେୟା ବି ଧରିଛି, ଲଙ୍କା ଗଛ, ଭେଣ୍ଡି, ବାଇଗଣ, ଟମାଟୋ ସବୁ ମାନେ ସବୁ ପ୍ରକାର ପରିବା ବି ଲାଗିଛି। ଆଉ ଏଇ ପୋଖରୀରେ ତ ବହୁତ ମାଛ ଅଛି, ଆପାତତଃ 8 କୁଇଣ୍ଟାଲ ପାଖାପାଖି ମାଛ ଅଛି। ଆଉ ଏପଟେ ଦେଖନ୍ତୁ, ମାନେ ଏ ଗଛରେ ମାନେ ପୁରା ତା ଗୁଡ଼ା ପାଖରୁ ପଣସ ଧରିଛି। ଏଇଟା ମାନେ ଏ ଗଛର ପାଇଁ ଚ୍ୟାଲେଞ୍ଜ ଲାଗିଥିଲା। ମୁଁ କହିଥିଲି ଯେଉଁ ଆଗ ବର୍ଷ ହେବ, ତ ମା କହିଲେ ନା ଏବେ ହେବନି। ତ ମୋ କଥା ଲାଗିଛି, ଆଗ ବର୍ଷ ଧରିଥିଲା, ତ ଆମ ଘରକୁ ମା ଦେଇଥିଲେ ଆମ୍ବ ପଣସ ଭାରରେ। ତ ଏ ବର୍ଷ ବି ଏହା ହେଇଛି, ଏଠି ଦୁଇଟା ହେଇଛି, ପୁଣି ଏଠି ଦୁଇଟା, ପୁଣି ଏଠି ଚାରିଟା ପାଞ୍ଚଟା, ଆଉ ଏଠି ଗୋଟେ, ଏଠି ତିନିଟିଆ। ଏ ତିନିଟା ପୁରା ଯୋଡ଼ିକି କି ସୁନ୍ଦର ହେଇଛନ୍ତି। ତ ଏଇ ବଡ଼ ପଣସଟା ପ୍ରାୟ ପାଚିଯିବ ଶୀଘ୍ର। ଆଉ ଏଇ ଦେଖିପାରୁଥିବେ, ସେପଟେ ତାଙ୍କ ମାମୁଁ ଭଣଜା ଛାତ ଉପରେ ଅଛନ୍ତି। ଏଇ ଏପଟେ ବି ଆମ୍ବ ହେଇଛି। ଆଗେ ଏଇ ଗାଁରେ ସବୁରେ ମାନେ ପପେୟା ଗଛ ଲାଗିଥାଏ, ତ ଏତେ ପପେୟା ହେଉଥାଏ ଯେ କୁଇଣ୍ଟାଲ କୁଇଣ୍ଟାଲ ପପେୟା ମାନେ ବିକ୍ରି ଲୋକମାନେ ଆସିକି ନେଉଥାନ୍ତି ପପେୟା, ମାନେ ଘର ପାଖରୁ ଆସି ନେଉଥାନ୍ତି। ତ ପପେୟା ବି ବହୁତ ହୋଇଥାଏ। ତ ଏଛୁକା ଆଉ ପପେୟା ନାହିଁ। ଗୋଟେ ହାଇବ୍ରିଡ଼ ଗଛ ବି ଏଇଠି ଏଇ କୁଟାଗାଦି ପାଖରେ ହେଇଥାଏ, ତ ମାନେ ସେଥିରେ ଗୋଟେ ଗୋଟେ ପପେୟା 2 କିଲୋ 3 କିଲୋ ପାଖାପାଖି ପପେୟା ହେଉଥାଏ। ଭାଇ ଆଜି ମୋ ପାଇଁ, ମୋ ଟିକେ ମାନେ ଦେହ ଖରାପ ହେଇଛି, ସେପାଇଁ ସେ ମୋ ପାଇଁ ପଇଡ଼ କାଟିଛି। ତ ପଇଡ଼ ପାଣି ତ ପିଇ ସାରିଲିନି। ସେ କଞ୍ଚିଡ଼ି ନଡ଼ିଆ ବି ହେଇଛି। ତୁ କତାରେ କାଟ ନା, ଛୁରୀରେ କାଟି ହବ କାଟୁ। ତା ଭିତରେ ଶଂସ ହେଇଯାଇଛି। ଏଇ ଶଂସ ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ପଇଡ଼ ପାଣି ତ ମୁଁ ପିଇ ସାରିଲିଣି। ଆଉ କି ସୁନ୍ଦର ହେଇଛି। ଏଇ ଦେଖ ତ କଞ୍ଚେଡ଼ି ନଡ଼ିଆ ଖାଇବାର ମଜା, ମାନେ ବହୁତ ପତଳା ଇଏର ହେଇଛି, ତ ଖାଇତେ ବଢ଼ିଆ ଲାଗିବ। ଭାଇ ଗୋଟେ ବଡ଼ଟା ଖାଉଛି, ମୁଁ ଗୋଟେଟା ଖାଉଛି। ଯେ ଖାଇବେ ପଳେଇ ଆସନ୍ତୁ। ମୁଁ ବି ଘର ପାଖକୁ ଯିବା ପାଇଁ ବାହାରି ସାରିଲିଣି। ଆଉ ପୁଅ ତ କ୍ଷୀର ପିଇନାହିଁ, ତା କ୍ଷୀର ଆଣିକି ରଖିଛି, ସେ କ୍ଷୀର ପିଇବ। ଆଉ ଏପଟେ ସବୁ ଯେ ଯାହାର କାମରେ ଲାଗିଛନ୍ତି, ମା ବି ଘାସ ଉପୁଡ଼ୁଛନ୍ତି, ଆଉ ସେମାନେ ମାଉସୀ ପୁତୁରା ବି କାମ କରୁଛନ୍ତି। ବାପା, କିସ କାମ ହଉଛି କି ବାବା?
ମାଉସୀ ସାଙ୍ଗରେ କିସ ହଉଛି? ମୋ ବାବା ବି କେତେ ଘାସ ଆହା ଉପୁଡ଼ିଲାନି। ସେ ତା ଅଜା ଘରେ ଆସି କାମ କରୁଛି। ଅଜାକୁ ଫୋନ୍ କରି କହିଦେବୁ ଯେ ଅଜା, ମୁଁ ତୁମର କେତେ କାମ କରିଛି। ହଁ, ଆଉ ମୋ ଭାଇ ସେପଟେ ମେକାନିକ୍ କରିତା, ହାତ ବି କାଟି ପକେଇଛି, ବସିଛି। ଖାଲି ନା ମୁଁ ଢେର କାମ କରୁଛି। ତାକୁ ବସିଛି, କାମର ନାଁ ନାହିଁ। ମାନେ ସବୁଠୁ କୁଠିଆ କହିବାକୁ ଗଲେ ସିଏ। ମୋ ପାପା ଆସି କେତେ କାମ କଲାଣି। ଆଉ ତାକୁ ଇଚ୍ଛା ଖାଇବା ପାଇଁ କହିଲେ, ତାକୁ ଖାଇବା ପାଇଁ କହିଲେ ସେ ତା ଜ୍ୱର ଏକଦମ ବସିଯିବା ହେଇଛି। କେତେ ଘାସ ଉପୁଡ଼ିଲାନି ସେ। କେତେ ଘାସ ନା ବାବା? ସେ ବି ଘର ପାଖକୁ ଯିବା ପାଇଁ ପୁରା ରେଡ଼ି ହେଇଛି। ଦେଖ, ଘାସ ଉପୁଡ଼ୁଛି, ତା ମାଉସୀ ସାଙ୍ଗରେ କାମ କରୁଛି। ଆଉ ଥାଉ, ଆଉ ନା, ହାତ କାଟିଯିବ, ସେ ଦୁବ୍ର ହାତ କାଟିଯିବ ସେ। ନା ନା, କାଟିବନି ତା ନା, କାଟିବନି। ରୁନୁ ଦିଦି କାମ କରି କରି ତାଙ୍କର ମାନେ ଚେହେରା ଏମିତି। ସେ କେତେ କାମ କରୁଛନ୍ତି ସେଇପାଇଁ ଘରେ। ଏଇ ମୋ ପୁଅ ସେଠି ସରିଗଲା, ଏଠି ଆରମ୍ଭ ହେଇଗଲା ଏଠି। ଆଉ ମୋ ପୁଅ କେତେ କାମ କରୁଛି। ତୋହର କତିରେ ଆସିକି ମୋ ପୁଅ ମାନେ I ଆହା ନାଷ୍ଟ ହବ, ଗାଣ୍ଡି ମାରିକି ବସତେ ହେଲା ଏକଦମ। କେମିତି ଅଛ କୁହ ଟିକେ। କୁହ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ। ତ ପ୍ଲିଜ୍ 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 କେହି ଭିଡ଼ିଓ ମଝିରେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ଅଛି, ତ ଟିକେ ସୁନ୍ଦର ଲାଇକ୍ କମେଣ୍ଟ ବି କରନ୍ତୁ। ତ ମୋ ପୁଅ ତ କାମ ଚାଲିଛି, ସେ କାମ କରୁଛି, ଯାଇ ତାକୁ ଖୁଆଇବି। ଆମେ ଘର ପାଖରେ ବି ପହଞ୍ଚିଛେ। ଏଇ ମୋ ପୁଅ ଆସିକି ତା ଘର ପାଖରେ ତାର ଆରମ୍ଭ ହେଇଛି ବଦମାସି। ଏଇ ତୁଳସୀ ଚଉରାଙ୍କୁ ଉଠି ଚାଲିଗଲେ, ହନୁମାନ ଉଠି ଚାଲିଗଲେ। ସେ ତା ଆଈ ଘର ତ ଆଜି ମା କେତେ କାମ କରୁଛି ଜାଣ, ଘାସ ଉପୁଡ଼ିଛି, କେତେ କାମ। ଏ ଜୁତା ମାରୁଛ ଠାକୁରଙ୍କ ଉପରକୁ, ଇଏ ମାଗୁ, ଠାକୁର ମାରିବେ, ଠାକୁର ମାରିବେ। ଜୁତା କାଢ, ଜୁତା କାଢ, ଜୁତା କାଢ, ଠାକୁର ମାରିବେ। ହଁ, ଠାକୁର ମାରିବେ, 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 ପଳେଇ ଆସ। ହଁ, ମାରିବେ, ମାରିବେନି, ମାରିବେନି, ମାରିବେନି। ଯାଅ ମା କତି ଯାଅ, ମା କତି ଯାଅ, ମା କତି ଯାଅ, ମା କତି ଯାଅ। ଆ ଇଟା ଗୁଡ଼ର ପଡ଼ିବ ବାପା, ତୁମକୁ ନେଇତେ ହବନି। ଏଇ ଦିଦା ନାତି ବସିଛନ୍ତି। ସେ ଆଇଲା ମାନେ ଆସିକି ଆଉ ତା JCB tractor ସହିତ ଖେଳି ନାହିଁ, ସେଇ ପାଇଁ ତାର ବସିଛି ଦିଦା ନାତିକି। JCB tractor ଖେଳ ସରିଛି, ଏବେ ସେ ଚୁମ୍ବକ ଧରିଛି, ଚୁମ୍ବକ ଧରିକି ଖେଳ ହେଉଛି। ଆଉ ମୁଁ ଏପଟେ ରୁଟି କରୁଛି, ମୋ ରୁଟି କରା ଚାଲିଛି, ପୁଣି ତରକାରୀ ହେବ। ତ ସେମାନଙ୍କର ବସିଛନ୍ତି, ମୋତେ ଏଠି ଚୌକିଆ ଅଛନ୍ତି। ଆଉ ମୁଁ ରୁଟି କରୁଛି, ଆଉ ମୋ ବାପା ଏପଟେ ସେଇ ମାନେ ଅଟା ଟିକେ ଅଟା ଚକଟା ନେଇ ନେଇଛନ୍ତି। ତାଙ୍କ ସାପ ତିଆରି ହେଉଛି, ହନୁମାନ ତିଆରି ହେଉଛି। କେମିତି ବନିଲା ବାପା? ବନା ବନା କରକୁ ବନା। ଏଇ ବନାଣି ହେଉଛି, ଟେରେ ଟେରେକି ଯାଉଛି। କଇ କଇ ସାପ, ବୋ ସାପ ନା ବାବା, ନା କଟିଆ ସାପ? କଟିଆ ସାପ। ଆଜ୍ଞା ଆଜ୍ଞା, ମାମା, ମମି, ମା, ସେ କେତେବେଳେ କିସ ଡାକେ ତା ଠିକ ଠିକଣା ନାହିଁ। ମା ଏପଟେ ବସିକି ଢୋଳଉଛନ୍ତି, ଦେଖି ନିଦ୍ରା ବେଳବେଳଉଛନ୍ତି। ଛୁଆ କାହିଁ ହେଲା? ଚାଲ ଶୋଇଯିବ, ଚାଲ। ମା ପୁଅ ବସିଛି, ରୁଟି କରୁଛି। ସିଏ ହନୁମାନ ବନେଇଛି। ଜୟ ବଜରଙ୍ଗ ବଲି।